ଆପଣ ରହି ରହି ଯାଆନ୍ତୁ ଆଜ୍ଞା, ରହି ରହି ଯିବାକୁ ପଡ଼ିବ। ଆପଣ ଏକାଥରେ ତ ଯାଇପାରିବେନି। ବିଶ୍ରାମଗାର ଗୋଟେ ହେଇଛି।
ପୁରାତନ ମନ୍ଦିର, ବୁଝିଲେ ନାହିଁ କି? 200-300 ବର୍ଷ ତଳ ରାଜା ଯେତେବେଳେ ଘରେ ରହୁଥିଲେ, ରାଜାଙ୍କ ଅମଳର ମନ୍ଦିର ଇଏ। ତେଣୁ ରାଜାଙ୍କର ଏ ବହୁତ ଠାକୁରଙ୍କର ଏତେ ମହାତ୍ମା ଯେ ଯେକୌଣସି ଭକ୍ତ ଏଠି ପହଞ୍ଚିଲେ ମଧ୍ୟ ଯିଏ ଯାହା ମନସ୍କାମନା ପୂର୍ଣ୍ଣ କରେ, ତା ମନସ୍କାମନା ସମସ୍ତଙ୍କର ଏଠି ପୂର୍ଣ୍ଣ ହୋଇଛି ଆଜ୍ଞା। ତେଣୁ ଏମିତିକି ଏଠି ଅତି
ସୋ ହ୍ୟାଲୋ ଗାଇଜ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜା ଆପଣମାନଙ୍କୁ ସ୍ୱାଗତ କରୁଛି ରାଜା ପ୍ରସାଦ ଏଇଠିରୁ ଆଉ ଏକ ସୁନ୍ଦର ବ୍ଲଗକୁ। ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ, ବିନ୍ଦାସ ଥିବେ, ସୁଖରେ ଥିବେ। ପ୍ରଭୁ ଜଗନ୍ନାଥ ମହାପ୍ରଭୁ ଆପଣଙ୍କର ପ୍ରତ୍ୟେକଟି ଖୁସିକୁ ପୂରଣ କରିନିଅନ୍ତୁ। ଆଜି ହେଉଛି ଜାନୁଆରୀ 26, ଯାହାକି ଗଣତନ୍ତ୍ର ଦିବସରେ ଆମେ ଯେତେବେଳେ ପିଲା ଥିଲୁ, ଛୋଟ ଥିଲୁ, ସେତେବେଳେ ସ୍କୁଲ ଯାଇ ବୁନ୍ଦିଆ ବୁନ୍ଦିଆ ଖାଇ ବନ୍ଦେ ଉତ୍କଳ ଜନନୀ କହି ଆମେ ପୁରା ବିନ୍ଦାସ ଏନ୍ଜୟ କରିଥିବେ। ଯେଉଁଠିକି ଥମ୍ବନେଲ୍ ସହ ଆପଣ ତ ଜାଣିସାରିବେଣି। ତ ଆମେ ଯାଉଛୁ ବିଶ୍ୱନାଥ ମୁଣ୍ଡିଆ, ଯାହାକୁ ଏକ ମିନିମମ୍ 1 କିଲୋମିଟର ଉପରେ ପ୍ରଭୁ ଶିବଙ୍କର ଯେଉଁଟାକି ମନ୍ଦିର ସ୍ଥାପିତ କରାଯାଇଛି। ଭୁବନେଶ୍ୱରଠୁ ନିହାତି 30-40 କିଲୋମିଟର ହେବ, ଆଉ ଆମ ଘରଠୁ ନିହାତି ଭାବରେ 7-8 କିଲୋମିଟର ହେବ ସମଥିଙ୍ଗ। ତ ମୋ ସହିତ ମୋ ପୁରା ଗ୍ୟାଙ୍ଗ ଅଛନ୍ତି। ତ ଆପଣମାନେ ପୂର୍ବ ବ୍ଲଗର ମାନେ ସେମାନଙ୍କୁ ଦେଖିଥିବେ, ତ ଆଜି ବି ସେମାନେ ଅଛନ୍ତି। ଆପଣ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ନିହାତି ଭାବରେ ଆପଣ ଏନ୍ଜୟ କରିବେ। ଆଉ ବହୁତ ହି ବଢ଼ିଆ ପ୍ଲେସ୍। ଯଦି ଆପଣ ଆସିନାହାନ୍ତି, ଯଦି ଆସିବାକୁ ଚାହୁଁନ୍ତି, ବ୍ଲଗକୁ ଜମା ବି ସ୍କିପ୍ କରିବେନି ଆଜ୍ଞା। ତ ଏବେ ଆମର ଦେଖନ୍ତୁ, ଗ୍ୟାଙ୍ଗ ସବୁ ରେଡ଼ି ଅଛନ୍ତି। ବର୍ତ୍ତମାନ ଆମେ ସବୁ ଯିବା। ବର୍ତ୍ତମାନ ଦୁଇ ଦୁଇଟା ବାଇକ୍ ଥୁଆ ହେଇଯାଇଛି, ପିଲା ସବୁ ରେଡ଼ି। ଯିବା ଚାଲ। ତ ଆପଣ ଜମା ବି ସ୍କିପ୍ କରନ୍ତୁନି, ଆପଣ ଏନ୍ଜୟ କରିବେ। ଆଉ ପାହାଡ଼ଟା ଦେଖନ୍ତୁ, ଏଇଠୁ ପାଖାପାଖି ଆପଣଙ୍କୁ ବୋଧେ ଦେଖାଯାଉଥିବ। ତ କୋଉଠିରେ ଢାକିକି ଅଛି। ତ ବହୁତ ହି କିଛି ହବାର ଅଛି, ଆପଣ କଣ୍ଟିନ୍ୟୁ।
ଆଗରୁ ଆମେ ଯେତେବେଳେ ଆସୁଥିଲୁ, ଏ ଜାଗାଟି ଗୋଟେ ଛୋଟ ବନ୍ଧ, ଏମିତି ନାଳ ବନ୍ଧ ଟାଇପ୍ର ସେଭଳି ରୋଡ଼ ଥିଲା। ତ ଯେହେତୁ ଡେଭଲପମେଣ୍ଟ ବହୁତ ହି ହେଲାଣି, ତ ଏଠି ରେଲୱେ ଫାଟକ, ଏଟା ଆମର ମୋଟରୀର ମୋଟରୀ ଷ୍ଟେସନ। ତ ଯିଏ ବି ଟ୍ରେନରେ ଆସିବାକୁ ଚାହିଁବେ, ଟ୍ରେନରେ ଏଠି ମୋଟରୀ ଷ୍ଟେସନରେ ଓହ୍ଲେଇ ଡାଇରେକ୍ଟ ବିଶ୍ୱନାଥ ମୁଣ୍ଡିଆ ଯାଇପାରିବେ। ଏବେ ଆମ ଗ୍ରାମ ମଧ୍ୟ ଯିବୁ, ନିମପୁର ଏ ଲୋକେସନଟି। ଆମ ଯେଉଁ ପିଲା ଆସିଥିଲେ, ତାଙ୍କର ପେଟ୍ରୋଲଟି ସରିଗଲା। ତା ପେଟ୍ରୋଲଟି ବଟନ୍ ଟିକେ ଯାଇକି ଦେବା। ଆମେ ଆଗକୁ କିଛି ଗୋଟେ ପଳେଇ ଆସିଥିଲୁ। ସେ ଗୋଟେ ସ୍କୁଟିରେ ଆଇଥିଲେ, ଜଣେଇବା କଥା, ସେ ପେଟ୍ରୋଲ ପମ୍ପରେ ପେଟ୍ରୋଲ ପକାଇ ଦେଇଥାନ୍ତେ, ସେଥିପାଇଁ ପକାଇ ପାଇଲେନି। ତାପରେ ଗ୍ରାମ ଏରିଆ, ସେଥିପାଇଁ ଏଠି ପେଟ୍ରୋଲ ଫେଟ୍ରୋଲ ନାହିଁ। ତ ମୋଟର ଷ୍ଟେସନରେ ଗାଡ଼ିଟା ରଖି ସେ ଯାଇ ଭିତରେ ରିଲ୍ସ କରିବା ଆରମ୍ଭ କରିଦେଲେ। ଆରେ ଆଡ଼େ ଆସ।
ପେଟ୍ରୋଲ ନଥିଲା, ତମେ ତ କହିପାରିଥାନ୍ତ। ତ ଆମକୁ ଏମିତି ହଇରାଣ କାହିଁ କଲ? ହଁ, ପକା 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 ପକା, ଟାଙ୍କିରେ ପକେଇଦେବ। ହଉ, ଗୁଡ୍, ଭେରି ଗୁଡ୍।
ଏଇ ଦେଖନ୍ତୁ, ଏଇ ଯେଉଁ ପାହାଡ଼ଟି ଦେଖୁଛନ୍ତି, ପାହାଡ଼ଟି ଡାଉନ୍ ଅଛି। ଆପଣଙ୍କୁ ଲାଗୁଥିବ ଦୂରରୁ କି ଡାଉନ୍ ଅଛି, କିନ୍ତୁ ପାଖରେ ଦେଖିବେ ନିହାତି। ଯେତେବେଳେ ଆମେ ଯିବା ସେଠି ଜାଣିପାରିବେ। ଆମେ ସେଇଠି ଯାଇ ପହଞ୍ଚି କଥା ହେବା, ଚାଲ। ଏବେ ଆମେ ପହଞ୍ଚିଗଲୁ ବିଶ୍ୱନାଥ ମୁଣ୍ଡିଆ, ଯେଉଁଟାକି ବିଶ୍ୱନାଥ ହିଲ୍। ତ ଗଭର୍ଣ୍ଣମେଣ୍ଟ ତରଫରୁ ବୋର୍ଡ଼ ଲାଗିଯାଇଛି, ଟୁରିଷ୍ଟ ପ୍ଲେସ୍, ବିଶ୍ୱନାଥଙ୍କ ମେନ୍ ଗେଟ୍। ତ କାମ ଚାଲିଛି, କାମ ମଧ୍ୟ ଅଧା ଅଛି। ତ ଏଇଟା ହେଉଛି ତାର ବାଟ। ଆଉ ଏଠି ଖାଇବା ପାଇଁ ବ୍ୟବସ୍ଥା ଅଛି, ପିଲା ଟିକେ ଖାଇବେ।
ଏଠି ଦହିବରାର ସୁବିଧା ବି ଅଛି, ଯଦି କିଏ ଭୋକ ଶୋଷରେ ଆସିଥିବେ। ହଁ, ନାଇଁ, ବହୁତ ଭୋକଟାକୁ ତ କଣ୍ଟ୍ରୋଲ କରିବେ ନା, ସେ ଯାହା ବି ହଉ।
ପାଣି ଟିକେ ଅଧିକା ହେଇଯାଇଥିବ।
ଇଏ ଯେତେ ଥର ମୁଁ ତା ଆଡ଼ି କ୍ୟାମେରା ଦେଖୁଛି, ସେତେ ଥର ନମସ୍କାର କରୁଛି। ମାନେ ବହୁତ ଡିସିପ୍ଲିନ୍ ଆମ ମନ ଭିତରେ ରହୁଛି, ଯାହା ହଉ ସଭ୍ୟତା ରହୁଛି।
ଖାଇନି ଏମିତିଆ ଦହିବରା।
ନା, ଭୋକ ହଉଥିଲା, ତମ ଭୋକ ମଲା ନା ମଲା? ଯିଏ ଖାଆନ୍ତି ସିଏ ନିଜେ ପଇସା ଦେଇ ଖାଆନ୍ତି। ଜୟ ଶିବ ଶମ୍ଭୁ, ଜୟ ଶ୍ରୀରାମ। ଏବେ ଆମର ଷ୍ଟାର୍ଟିଂ ପଏଣ୍ଟ, ପାଖାପାଖି 1 କିଲୋମିଟର ପର୍ଯ୍ୟନ୍ତ ଆମକୁ ପାହାଡ଼ ମୋର ସିଡ଼ିରେ ଚଢ଼ିବାକୁ ହେବ। ଆଗରେ ଆମ ଶକ୍ତି ଭାଇ ଯାଉଛନ୍ତି, ତ ଆମେ ପଛରେ ଯାଉଛୁ, ସୁନୀଲ ଦା ଆଉ ମୁଁ। ଆଉ ଶୁଭମର ଚିଣ୍ଟୁର ଦହିବରା ଖାଇକି ସେ ଗୁପଚୁପ ଖାଇକି ଆସିବେ, ଆମେ ଆଗରେ ଯିବା।
ହ୍ୟାଲୋ।
ଲାଗୁଛି ଚଢ଼ିଲା ଭଳିଆ।
11ଟା, 11ଟା, ମାତ୍ର 11ଟା। ହଁ, ତାହେଲେ 12ଟା।
କେମିତି ଲାଗୁଛି?
କିଏ ନେଇକି ଯିବି? ଦେଖିକି କାହାକୁ ନେଇକି ଯିବି? ଯେତେବେଳେ ଆସିବେ, ଦି ସାଇଡ଼ରେ ଲୁହା ର୍ୟାକ୍ କରିଛନ୍ତି, ଯେଉଁଟାକି ଧରିକି ଯିବେ। ତ ପାଖାପାଖି ମୁଁ କିଛି ବାଟ ପଳେଇ ଆସିଲାଣି, ମୋ ଦେହରେ ବି କମ୍ପନ ଆରମ୍ଭ ହେଇଗଲାଣି ଧଇଁ ସଇଁ ତ।
ଆପଣ ଚେନ୍ନାଇ ଏକ୍ସପ୍ରେସରେ ଗୋଟେ ମୁଭିରେ ସିନ୍ ଅଛି ଦେଖିଥିବେ, ମନ୍ଦିର ପାହାଡ଼ ଉପରେ ଉଠେଇକି ନେଇଯାଉଥିବ ହିରୋଇନ୍ କି। ଏଠି ଇଏ ଦି ଭାଇ ଉଠେଇକି ନେଇକି ଯାଉଛନ୍ତି। ଆଉ ଗାଦିପୁତ୍ରା, ଓ ସରି ସରି ସରି।
ମାଗି ଦେଖିଛି ବୋଧେ। ଖାଇଲ, ମୁଁ ଜମା ଖାଇନି।
ଖାଲି ପଇସା ଫୋପାଡ଼ି। କି ପାଣି, ବରଯାତ୍ରୀ ପାଣି।
ଏଇ କର୍ଣ୍ଣରରେ ଆମର ହେଉଛି ଗାଁ। ଏଇ କର୍ଣ୍ଣରରେ ଏଇଠୁ କିଛି ବାଟ, ମାତ୍ର 6-7 କିଲୋମିଟର ହେବ। ତ ସେଠୁ ଆମେ ଯେତେବେଳେ ବାଇକ୍ରେ ଆସିଲୁ, ଆମେ ଜାଣିଲୁ ତ ଆରାମରେ ପହଞ୍ଚିବୁ। ତ ବର୍ତ୍ତମାନ ଯେଉଁଭଳି ଲାଗିଲାଣି, ଆଗରେ ହେଉଛି ବିଶ୍ରାମଗାର। ତ ଆପଣମାନେ ମୋ ଭଏସ୍ ତ ଜାଣିପାରୁଥିବେ, ମୁଁ ପୁରା ହାଲିଆ ହେଇଗଲାଣି। ହଁ, ପୁରା। ଆଉ ପାଣି ଟିକେ ନେଇକି ଆସିଥିବେ, ରହି ରହିକା ବାଟରେ ଯିବେ। ଦୟାକରି ପରିବେଶ ସଫା। ହର ହର ମହାଦେବ, ଜୟ ଜଗନ୍ନାଥ। ଦେଖନ୍ତୁ, ଇଏ ଗୋଟେ ପିଲା ହାଲିଆ ହେଇକି ପଡ଼ିଛି। ମୁଁ ଯେତେବେଳେ ବାରମ୍ବାର ପ୍ରତ୍ୟେକ ଘରେ କୁହେ କି ପିଲା ଚାଲ ଯିବା ବିଶ୍ୱନାଥ ମୁଣ୍ଡିଆ, ଟିକେ ପ୍ରଭୁଙ୍କୁ ଦର୍ଶନ କରିବା ଆସିବା, ଆଉ ସମସ୍ତେ ପାଖାପାଖି ରାଜି ହେଇଛନ୍ତି। କିନ୍ତୁ ଚିଣ୍ଟୁ କହିବ ନାଇଁ ନାଇଁ, ମୁଁ ଯିବିନି। ସେ ଆଜି ଜାଣିପାରିଲି ସେ ନ ଆସିବାର କାରଣ କ'ଣ, ଯେଉଁଟାକି ମୁଁ ଜାଣିପାରିଲି ସେଟା ଆଜି। ଯଦି ଆପଣ ତଳୁ ଆସିକି ସାହସି ଯାଉଛନ୍ତି, ଯଦି ଆପଣଙ୍କର ନିଶ୍ୱାସ ଜୋରରେ ହେଉଛି, ତାହେଲେ ଏଇଟାକୁ ବିଶ୍ରାମଗାର କରାଯାଇଛି। ଆପଣ କିଛି ସମୟ ଏଠି ବିଶ୍ରାମ ନେବେ, ପାଣି ଫାଣି ପିଇବେ, ତାପରେ ଆପଣ ଉପରକୁ ଯାଇପାରିବେ, ଭଗବାନଙ୍କୁ ଦର୍ଶନ କରିବେ। ତ ଏଇଟା ବିଶ୍ରାମଘର। ଓମ୍ ବାବା ବିଶ୍ୱନାଥ ଦେବ ନମ ବିଶ୍ୱନାଥ ଦେବ। ଏଇଠି ଲେଖା ହେଇଛି, ଠାକୁରଙ୍କ ସ୍ଥାନରେ ଲେଖାଲେଖି କରନ୍ତୁ ନାହିଁ। ଦେଖନ୍ତୁ କେଉଁଭଳି ଭାବରେ ଲୋକ ଲେଖିଛନ୍ତି। ହୁଏତ ତାଙ୍କ ଲଭ୍କୁ ସକ୍ସେସ୍ କରିବା ପାଇଁ ପାନ ଛେପ ପକାନ୍ତୁ ନାହିଁ, କିନ୍ତୁ ପାନ ଛେପ ପଡ଼ିଛି, ସବୁ କିଛି ହେଇଛି ହେଲା। ତ ଅଛି, ସଫାସୁତୁରା ଅଛି, କିନ୍ତୁ ତଳକୁ ଦେଖିବାକୁ ଗଲେ ବେଶୀ କିଛି ନାହିଁ। ଦୟାକରି ଏହି ପରିସର ସଫାସୁତୁରା ରଖନ୍ତୁ, ସଠିକ୍ ଭାବରେ ଅଛି। କିନ୍ତୁ ଏଇ କାନ୍ଥ ମାନ୍ଥରେ ସବୁ ଲେଖାଲେଖି କରି ଯାତ୍ରା କରିଦେଇଛନ୍ତି, ତ ଏମିତି କରିବା କଥା ନୁହେଁ। ଏଠି ମୋ ସହିତ ସୁନୀଲ ଆସନ୍ତି, ତାଙ୍କ ନାଁ ବି ଏଠି ଲେଖା ହେଇଛି, ଦେଖିପାରିଲ ତ? ତ ସିଏ ଲେଖିନାହାନ୍ତି, ଆଉ ଜଣେ କିଏ ଲେଖିଛନ୍ତି ତାଙ୍କ ପାଇଁ। ଆଉ ଭଲ ଲାଗେ। ଏଇ ପିଲା କ'ଣ ରିଲ୍ସ ଫିଲ୍ସ ଟିକେ କରିବେ, ତ ଆମେ ରିଲ୍ସ ଟିକେ କରିବା। ଉପରେ ଆମେ ପହଞ୍ଚିନୁ, ଆଉ ପତାକା ଫତାକା ଧରା ହେଇକି ଆସିଛି। ସଙ୍କଟମୋଚନକୁ ଡାକି ଶୁଭମ ଭିଡ଼ିଓ କରିବ, ସୁନୀଲ କରିବ। ସୁନୀଲ ତ ଆମର ଏଇ ସାଢ଼େ ଯାଉଛୁ ନା? ସାଢ଼େ ଜାନା, ସାଢ଼େ ଜାନା, ଜାନା, ମନା କରୁଛି, ଜାନା ଜାନା।
ଆରେ ଜାନେ, ଆଉ ଗୋଟେ ଗାଁ ଅଛି, ସହର ଅଛି, ପଡ଼ିଯିବୁ ତଳେ।
ଯାଇକି ବାହା ଭଳିଆ ବାହାରିବୁ। କ'ଣ କହୁଛି କହିଲୁ? ଧନ ରଖି ଶପଥ ମୋର, ବୁଝିଲୁ?
ଦେଖ, ଭିଉ ଦେଖ।
ଟପ୍ ଫ୍ଲୋରରେ ଆମେ ପହଞ୍ଚିବାକୁ ଆଉ ମାତ୍ର 20ଟି ପାହାଚ ଅଛି। ଖୁବ୍ ଶୀଘ୍ର ପ୍ରଭୁଙ୍କୁ ଆମେ ଦର୍ଶନ କରିବୁ। ଷ୍ଟାମିନା ଦରକାର। ପବଜି ଭଳି ଯଦି ଏନର୍ଜି ଡ୍ରିଙ୍କସ୍ ଥାନ୍ତା, ବହୁତ ଭଲ ହେଇଥାନ୍ତା। ସିଦ୍ଧାନ୍ତ ଯାଇକି ଉପରେ ବସିଛି। ଜୟ ବାବା ବିଶ୍ୱନାଥ।
ଭଲ ଲାଗିଲା।
ସେଥିପାଇଁ ମନା କରୁଥିଲୁ କି?
ଭଗବାନଙ୍କୁ ଟିକେ ଦର୍ଶନ କରିବୁ। ଏବେ ଟିକେ ଜଷ୍ଟ ରିଲାକ୍ସ ପାଇଁ ବସିଛୁ ତିନି ଜଣ। ତ ସୁନୀଲ ଦା ଅଲରେଡ଼ି କ୍ୟାମେରାମ୍ୟାନ୍ ଅଛନ୍ତି ବର୍ତ୍ତମାନ, ଆଉ ନିୟରେଷ୍ଟ ଶକ୍ତି ଆମ ହାତରେ ଯିଏ ଆସିଥିଲା, ସିଏ ବର୍ତ୍ତମାନ ତଳେ ଥିଲେ, ସିଏ ନା ଉପରେ ପହଞ୍ଚିଗଲାଣି। ନିହାତି ଭାବରେ ବହୁତ ବଡ଼, ମାନେ ଦେହ ହାତ ପୁରା ଦର୍ଜ ହେଇଗଲାଣି। ଆଉ ହେଲେ ବି ଭଲ ଲାଗୁଛି, କାହିଁକିନା ଏତେ ବଢ଼ିଆ ଜାଗାକୁ ଆମେ ଆସିଛେ, ଗୋଟେ ମନ୍ଦିର ଯେଉଁଟାକି 1 କିଲୋମିଟର ଆମକୁ ଚଢ଼ିବାକୁ ପଡ଼ିଲା।
ହେଲେ ବି ଭଲ ଲାଗୁଛି।
ଅନେକ
ଚଢୁଛି ଉପରକୁ ନା?
ଉପରକୁ ଚଢୁଛୁ।
ତ ସେ ରାସ୍ତା ହେଇଥିଲା।
1.5 କିଲୋମିଟର ଭଳିଆ ଚଢ଼ିବାକୁ ପଡ଼ିଲା।
ଅଧିକା।
ନାଇଁ, 1.5 କିଲୋମିଟର।
ଚଢିବା ଉପରକୁ ନା ତ 4 କିଲୋମିଟର କର।
ବୋଧହୁଏ ଆମେ ସେଟା ଜାଣିନୁ। ନାଇଁ, ଏଇଟା ଅଧିକ ହେଇଯିବ। ନାଇଁ, 1.5 କିଲୋମିଟର।
ଉପରକୁ ଉଠୁଛ ନା?
ନାଇଁ, 1.5 କିଲୋମିଟର ଚଢ଼ିବାକୁ ପଡ଼ିଲା। ତ ଭଗବାନ ଦର୍ଶନ କଲା ପରେ ରିଲାକ୍ସ ଲାଗିବ। ଦେଖିବା, ବର୍ତ୍ତମାନ ଏଠି ପାଖରେ ହନୁମାନଙ୍କର ସମସ୍ତେ ଆଭେଲେବୁଲ୍ ଅଛନ୍ତି ସେନା। ତ ଭୁଲ ଭାଲ ହେବ, ସେ ଟୋଟାଲି ଶିଖିବେ। ଚାଲ ଯିବା ଉପରକୁ ଏଥର, ହେଲା ଆସ।
ଏଇ ଆଣ୍ଟିଙ୍କ ଦୋକାନରେ ବହୁତ ସାରା ଭେରାଇଟି ଭୋଗ, ଆଇସ୍କ୍ରିମ୍, ଚକୋଲେଟ୍ ବଗେରା ସବୁ ମିଳିଯାଉଛି।
ଆଇସ୍କ୍ରିମ୍ ମିଳୁଛି ସାର୍? ନଉନ ହେ।
ଗାଧେଇଛ ତ?
ଗାଧେଇଛୁ?
ହଁ, ମୁଁ ଗାଧେଇକି।
ହେ ପ୍ରଭୁ ଶୁଣ।
ପ୍ରଭୁ। ଦୀପଟା।
ନହେଲେ ଦୀପ କ'ଣ ଆଗରେ ଲାଗିବ?
ଓମ୍ ବୁଦ୍ଧି ପଦି ପରୁପସ୍ତୁ ହୋ କର୍ମ ସାଗେ ବିଘ୍ନ ତୃତୀୟ ହୋ ଯାବତ ଭର୍ଣାତ୍ମେ ତାବତ ସ୍ତୁତିରୋ ଭବନ ସ୍ୱା ବିଷ୍ଣୁଦେବାୟ ଦେବାୟ ସମର୍ପୟାମି ନମଃ। ଆବାହ୍ୟ କର୍ମ କର୍ମଦାୟ ବିଷ୍ଣୁଦେବାୟ ପୁତ୍ର
ନାଗସ୍ୟ।
ଆବାହ୍ୟ। ପ୍ରମାଦେ କାହିକ ଦ୍ୱାହିକ ଦ୍ୱାହିକ ଅଗ୍ନି ହେ ସତ୍ୱ ହେ ଶତ୍ରୁ ହେ ବିବାଦେ ପାଦ ବିଶ୍ୱ ପାଦ ବିଷ୍ଣୁନାଥ ବହୁ ଅନାପରମାନା ବିଖ୍ୟାତ ବର୍ଷ ବଡ଼ା ଉଭୟ ଶୃଙ୍ଗାର ବିଶ୍ୱନାଦେବାୟ।
ଦୀପ।
ଦାରୁ ନେଇଯିବେ ନା?
ଷ୍ଟୋରିଟା କହିବି ନା ଭାଇ? ନା।
ଭାଇନା ବାହାରେ ପାଇଲେ କହିବେ, ନହେଲେ ସେଇଠି କହିଦେବେ।
ଭିତରକୁ।
ଓମ୍ ହରେ ହରେ ପଦେ ପରପସ୍ତୁ ହୋ କର୍ମ ସାଗେ ବିଘ୍ନ ତୃତୀୟ ହୋ ଯାବତ ଭର୍ଣାତ୍ମେ ତାବତ ସ୍ତୁତିରୋ ବିଶ୍ୱନାଦେବାୟ। ବୁଝ ନାହିଁ କି, 200-300 ବର୍ଷ ତଳ ରାଜା ଯେତେବେଳେ ଘରେ ରହୁଥିଲେ, ରାଜାଙ୍କ ଅମଳର ମନ୍ଦିର ଇଏ। ତେଣୁ ରାଜାଙ୍କର ଏ ବହୁତ ଠାକୁରଙ୍କର ଏତେ ମହାତ୍ମା ଯେ ଯେକୌଣସି ଭକ୍ତ ଏଠି ପହଞ୍ଚିଲେ ମଧ୍ୟ ଯିଏ ଯାହା ମନସ୍କାମନା ପୂର୍ଣ୍ଣ କରେ, ତା ମନସ୍କାମନା ସମସ୍ତଙ୍କର ଏଠି ପୂର୍ଣ୍ଣ ହୋଇଛି ଆଜ୍ଞା। ତେଣୁ ଏମିତିକି ଏଠି ଯଦି ଗୁହାରିଆ ମଧ୍ୟ ଏଠି ପଢ଼ନ୍ତି। ତେଣୁ ଯେଉଁମାନେ ଗୁହାରିଆ ପଢ଼ନ୍ତି ଅଧ୍ୟାୟ, ତାଙ୍କର ବି ମନସ୍କାମନା ପୂର୍ଣ୍ଣ ଆଜ୍ଞା। କାହାର 7 ଦିନ, କାହାର 10 ଦିନ, କାହାର 11 ଦିନ, କାହାର 21 ଦିନ ମଧ୍ୟ ପୂର୍ଣ୍ଣ ହୁଏ। ଏଠି ବର୍ତ୍ତମାନ ବର୍ଷକ ଭିତରେ 12 ମାସରେ 13 ପର୍ବ ପାଳନ କରାଯାଏ। ମୁଖ୍ୟତଃ ବେଶୀ ଜାଗର ଏବଂ ମାଘ ସପ୍ତମୀଠୁ 7 ଦିନ ଧରି ବିଶ୍ୱଶାନ୍ତି ମହାଯଜ୍ଞ ମହାସମାରୋହ ଏଠି କରାଯାଏ। କାର୍ତ୍ତିକ ପୂର୍ଣ୍ଣିମା, ସଂକ୍ରାନ୍ତି, ପ୍ରତ୍ୟେକ ସୋମବାର ମଧ୍ୟ ଭକ୍ତଙ୍କର ପ୍ରବଳ ଭିଡ଼ ହୁଏ ଏବଂ ଠାକୁରଙ୍କ ବହୁତ କିଛି ମହାତ୍ମା ଏଠି ଅଛି ଆଉ।
ମୁଁ ଶୁଣିଥିଲି ଦୁଇ ଭାଇ ଅଛନ୍ତି ତଳେ ଜଣେ, ଆଉ ଜଣେ ମନ୍ଦିର ଅଛି।
ଆଜ୍ଞା, ସେତେବେଳେ ଯେତେବେଳେ ରାଜା ରହୁଥିଲେ ଆଜ୍ଞା, ଆମେ ତ ଆଜ୍ଞା ସେ ବିଷୟ ତ ଅବଶ୍ୟ ବହୁତ ଦିନ ମନ୍ଦିର, ଆମର ତ ବୟସ ଯାହା, ଆମେ ସେ ମନ୍ଦିର ଅଭିଜ୍ଞତା ବିଶେଷ କିଛି କହିପାରିବୁନୁ। ତଥାପି ଶୁଣିବା ଭିତରେ ଯଦି ମନ୍ଦିରରେ ଅଛି, ଆମର ରାଜାଙ୍କ ଦୁଇ ପୁଅ ଥିଲେ। ତେଣୁ ଯେତେବେଳେ ବଡ଼ ପୁଅ ବର୍ତ୍ତମାନ ଠାକୁରଙ୍କ ତାଙ୍କ ନିର୍ଦ୍ଦେଶ ସ୍ୱପ୍ନ ସଭାରୁ ସେଠି ମନ୍ଦିର ଠାକୁର ଆବିର୍ଭାବ ଏମିତି ବୋଲି କହିକି ମନ୍ଦିରଟା ତୋଳିଥିଲେ। କିନ୍ତୁ ତାଙ୍କ ସାନ ଭାଇ ମନ୍ଦିରକୁ ଆସି ଠାକୁରଙ୍କ ପ୍ରେମୀ ଥିଲେ। ତେଣୁ ସିଏ ଯେତେବେଳେ ଆସିକି ମନ୍ଦିର, ବଡ଼ ଭାଇ ତାଙ୍କୁ ମନା କରିଦେଲେ, କହିଲେ ତୁ ବର୍ତ୍ତମାନ ମୋ ମନ୍ଦିରକୁ ଆଉ ଦର୍ଶନ କରିବାକୁ ଯିବୁନି। ତେଣୁ ବଡ଼ ସାନ ଭାଇ ତ ରହିପାରିବେନି। ତେଣୁ ସେ ତାଙ୍କ ଯେତେବେଳେ ଗଛ ମୂଳେ ବସି ତପସ୍ୟା କଲେ, ତାଙ୍କୁ ଠାକୁର ଆବିର୍ଭାବ ଗୋଟେ ହେଇଥିଲେ ତଳ ବିଶ୍ୱନାଥ ବୋଲି ଏଠି ତଳେ ଅଛନ୍ତି ବିଶ୍ୱନାଥ।
ତଳେ ବି ଅଛି।
ତେଣୁ ସେ ସେଠି ଠାକୁରଙ୍କୁ ଯାଇ ପହଞ୍ଚିକି ସେଠି ଗୋଟେ ମନ୍ଦିର ସ୍ଥାପନ କଲେ। ତେଣୁକରି ବଡ଼ ଭାଇଙ୍କ ତ ବଡ଼ ଉପରେ ବିଶ୍ୱନାଥ, ସେଠି ହେଲେ ତଳ ବିଶ୍ୱନାଥ, ଦି ଭାଇ।
ଏସବୁ ଘର ହେଉଛି ଗୁହାରିଆ ଘର। ଯେମିତିକି ନନା କହୁଥିଲେ, ଯଦି ଗୁହାରିଆ ପଡ଼ନ୍ତି 7 ଦିନ ହେଉ 10 ଦିନ ହେଉ, ତ ଗୁହାରିଆ ଏଇଟା ହେଉଛି ତାର ଘର। ତ ଗୁହାରିଆ ପଡ଼ିଲା ପରେ ଯାହା ବି ମନସ୍କାମନା ଥିବ, ପ୍ରଭୁ ବିଶ୍ୱନାଥ ତାକୁ ସମ୍ପୂର୍ଣ୍ଣ ଭାବରେ ମନସ୍କାମନା ପୂରଣ କରିଥାନ୍ତି। ଆଉ ଇଏ ହେଉଛି ବଟବୃକ୍ଷ। ପଡ଼ିବୁ ପଡ଼ିବୁ ଧୀରେ। ତ ବହୁତ ହି ବଢ଼ିଆରେ ହେଇଛି ଗଛଟି। ମନ୍ଦିର ଉପରକୁ କୌଣସି ବିଦ୍ୟୁତ ସୁବିଧା ନଥିବା ହେତୁ ଏଠି ସୋଲାର ଲାଇଟ୍ରେ ଏଠି ଲାଇଟ୍ ଜଳାଯାଏ। ତ ଗଭର୍ଣ୍ଣମେଣ୍ଟ ତରଫରୁ ଆଗରୁ ଏସବୁ କିଛି ନଥିଲା, ତ ଏବେ ବହୁତ ଡେଭଲପମେଣ୍ଟ କରୁଛନ୍ତି। ଆମର ସୁନୀଲ ଦାଉରିଆ ଏଠି ଇନଷ୍ଟା ରିଲ୍ସ ବନାଉଛନ୍ତି। ପଢ଼ିଲୁ ଆସୁନୁ ଆସିଲେ ଗଲାବେଳୁ ତ ଯେଉଁଭଳି ଲେଟ୍ କରୁଥିଲୁ, ଆଇଲା ବେଳକୁ ସେଇ ଲେଟ୍ କରୁଥିଲୁ। ପଳେଇ ଜଲ୍ଦି। ଇଏ ହେଉଛି ଶୌଚାଳୟ, ଯାହାକି ବହୁତ ଭୟାନକ ଅବସ୍ଥାରେ ଅଛି। ସୋ ଗାଇଜ୍, ବ୍ଲଗ୍ଟି ଆମେ ଏଇଠି ଏଣ୍ଡ ଅପ୍ କରିବାର ବର୍ତ୍ତମାନ ସମୟ ହେଇଯାଇଛି। ମୁଁ ବର୍ତ୍ତମାନ ଯାହା ବି ଆପଣଙ୍କୁ ଏକ୍ସପ୍ଲୋର୍ କରିବାର ଥିଲା, ମୁଁ ଆପଣଙ୍କୁ ଏଇ ଡେଲାଙ୍ଗ ମଧ୍ୟରେ ଆପଣ ଆସିପାରିବେ, ମୋଟର ହେଇକି ଆପଣ ଆସିପାରିବେ। ତ ଯେହେତୁ ଆମ ଘର ପାଖରେ ଥିଲା, ମୁଁ ଘର ପାଖରେ ହେଇକି ମଧ୍ୟ ମୁଁ ଦର୍ଶନ କରିବା ଯାହା ପିଲାବେଳେ ଆସିପାରୁଥିଲି। ତାପରେ ଏବେ ଆଉ ପେସେନ୍ସ ପାଉନି, କାହିଁକିନା ଗୋଟେ 1 କିଲୋମିଟର ହେଇଯାଉଛି ଉପରକୁ ଯିବା ପାଇଁ ହେଲେ, ତ ପେସେନ୍ସ ଆଉ ପାଉନି। ବହୁତ ଗୋଡ଼ ବହୁତ ପେନ୍ ହେଲାଣି।
ଉପରୁ ଯାଇ ଫେରିଲା ବେଳକୁ ବହୁତ ପେନ୍ ହେଉଛି। ଲେଡ଼ିଜ୍ ବି ଯାଇପାରୁଛନ୍ତି, କାହିଁକିନା ଯେଉଁମାନଙ୍କର ସେଠି ମୁଁ ଦେଖିଲି କଲେଜ ଷ୍ଟୁଡେଣ୍ଟ ମାନେ ପ୍ରାୟ ଯାଉଛନ୍ତି ସେଠି, ସେମାନଙ୍କର ଅଭ୍ୟସ୍ତ ହେଇଗଲାଣି। ତ ଆମେ ଦେଖିନାହାନ୍ତି, ନିହାତି ଭାବରେ ଆପଣ ଆସିକି ବୁଲି ଯାଆନ୍ତୁ। ଦର୍ଶନୀୟ ଜାଗା ବିଶ୍ୱନାଥ। ମାନସିକ ଗଲେ ମାନସିକ ପୂରଣ ହେଉଛି, ଯେଭଳି ନନା କହୁଥିଲେ। ତ ବ୍ଲଗ୍ଟି ଆପଣଙ୍କୁ ଯଦି ଭଲ ଲାଗିଥାଏ, ନିହାତି ଭାବରେ ଆପଣ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟରେ ଆପଣଙ୍କର ମତାମତ ଜଣାଇବେ। ଯଦି ସବସ୍କ୍ରାଇବ୍ କରୁନାହାନ୍ତି, ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନଙ୍କୁ ମୋର ହୃଦୟର ସ୍ୱାଗତ। ବେଲ୍ ଆଇକନ୍କୁ ଦବାଇ ଦେବେ ଆଜ୍ଞା, ଏଇଭଳି ବ୍ଲଗ୍ ଦେଖିବା ପାଇଁ ହେଲେ। ବାଏ ବାଏ, ରହୁଛି, ଜୟ ଜଗନ୍ନାଥ।